ଇଏ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର କଣ୍ଟାକପଲ୍ଲୀ ଏବଂ ଆଲମଣ୍ଡା ଷ୍ଟେସନ ମଧ୍ୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 14 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। 11 ଜଣଙ୍କର ପରିଚୟ ମିଳିପାରିଛି। ଏଥିରେ 2 ଜଣ ରେଳ କର୍ମଚାରୀ ମଧ୍ୟ ଥିବା ସୂଚନା ରହୁଛି। ତେବେ ସେଥିମଧ୍ୟରୁ ଜଣେ ଅଛନ୍ତି ଟ୍ରେନ୍ର ଲୋକୋ ପାଇଲଟ ଏବଂ ଆଉ ଜଣେ ହେଉଛନ୍ତି ଟ୍ରେନ୍ର ଗାର୍ଡ। ବିଜୟନଗରମର ଇଏ ଘଟଣା। ଶ୍ରୀକାକୁଲମର ଗିରିଜା ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି। ଇଏ ଜଣଙ୍କ ପରେ ଜଣଙ୍କର ପରିଚୟ ବର୍ତ୍ତମାନ ସାମ୍ନାକୁ ଆସୁଛି। 14 ଜଣଙ୍କର ମୋଟ ମୃତ୍ୟୁ ହୋଇଥିବା ସୂଚନା ରହୁଛି। 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 11 ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିଛି। ମୃତକଙ୍କ ନାଁ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏଥିମଧ୍ୟରେ ଅଛନ୍ତି ବିଜୟନଗରମର କାଞ୍ଚୁରାଜି। ମୃତକଙ୍କ ମଧ୍ୟରୁ 11 ଜଣଙ୍କର ପରିଚୟ ମିଳିପାରିଛି। ବିଜୟନଗରମର କର୍ଣ୍ଣମ ଆପାଲାଇ ନାଇଡୁ, ତାଙ୍କର ମୃତ୍ୟୁ ଘଟିଛି। ଚାଲା ସତୀଶଙ୍କର ମୃତ୍ୟୁ ହୋଇଛି, ସେ ହେଉଛନ୍ତି ବିଜୟନଗରମର। ଲୋକୋ ପାଇଲଟ ଯିଏ ଅଛନ୍ତି SMS Rao, ତାଙ୍କର ବି ମୃତ୍ୟୁ ଘଟିଛି। ଗ୍ୟାଙ୍ଗମ୍ୟାନ୍ ଚେନ୍ତଲା କୃଷ୍ଣ ମନାଇଡୁ, ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବିଜୟନଗରମର ପିଲା ନାଗରାଜୁ, ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ତେବେ ପାସେଞ୍ଜର ଗାର୍ଡ ଯିଏ ଥିଲେ ଏମ୍ ଶ୍ରୀନିବାସ, ତାଙ୍କର ବି ମୃତ୍ୟୁ ହୋଇଛି। ଶ୍ରୀକାକୁଲମର ଟ୍ରେଙ୍କଲା ସୁଗନାମାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଚେରୁପାଲିର ରେଡ୍ଡି ସୀତମ ନାଇଡୁ ମୃତ। ବିଜୟନଗରମର ମାଝି ରାମୁ ମୃତ। ତେବେ ଧୀରେ ଧୀରେ ଜଣଙ୍କ ପରେ ଜଣଙ୍କ ପରିଚୟ ସାମ୍ନାକୁ ଆସୁଛି। 14 ଜଣଙ୍କର ମୃତ୍ୟୁ କଥା ସାମ୍ନାକୁ ଆସୁଛି। 11 ଜଣଙ୍କର ପରିଚୟ ମିଳିପାରିଛି ଏବଂ ଜଣଙ୍କ ପରେ ଜଣଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ମୃତକଙ୍କ ନାଁ ପରିଚୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଦେବହରି ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଦେବହରି, ଜଣଙ୍କ ପରେ ଜଣଙ୍କର ପରିଚୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି, କିନ୍ତୁ ବଡ଼ କଥା ହେଉଛି ଯିଏ ଟ୍ରେନ୍ର ମୁଖ୍ୟ, ଯିଏ ଲୋକୋ ପାଇଲଟ ଏବଂ ଗାର୍ଡ, ବୋଧହୁଏ ସିଏ ପୁରା ଘଟଣା ବାବଦରେ କିଛି କହିପାରିଥାନ୍ତେ। କିନ୍ତୁ ଅତ୍ୟନ୍ତ ଦୁଃଖଦ କଥା ହେଉଛି କି ଟ୍ରେନ୍ର ଯିଏ ମୁଖ୍ୟ ଲୋକୋ ପାଇଲଟ ଏବଂ ଯିଏ ଗାର୍ଡ ଥିଲେ, ତାଙ୍କର ହିଁ ମୃତ୍ୟୁ ଘଟିଛି।
அதோடு சேர்த்து ஒரு சரக்கு ரயில் ஒன்று விஜயநகரத்தில் இருந்து, அதாவது எதிர் திசையில வந்து
ନିହାତି ଭାବରେ ଇଏ ଘଟଣା ଯେମିତି ଆମେ କହିପାରିବା ଯେ ପ୍ରତ୍ୟକ୍ଷଦର୍ଶୀ, ଯେମିତି କିଛି ସମୟ ପୂର୍ବରୁ ଆପଣ ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏକି ସେ ଟ୍ରେନ୍ରେ ଯାତ୍ରା କରି ତାଙ୍କ ସହିତ ଆଲୋଚନା କରୁଥିଲେ, ସେ ବି ଯାହା କହୁଥିଲେ ଯେ ଇଏ ଘଟଣା ଯେତେବେଳେ ଘଟିଲା, ସେ ଟ୍ରେନ୍ରେ ଥିଲେ ଏବଂ ଯେତେବେଳେ ସେ ଦୌଡ଼ିକିରି ବାହାରିଥିଲେ ଏବଂ ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି ଯେ କିଭଳି ଭାବରେ ସେ ଘଟଣା ଘଟିଥିଲା। ତେଣୁ ଯେତେବେଳେ ସେଇ ଘଟଣାକୁ ଯଦି ଯିଏ ମୁଖ୍ୟ ପାଇଲଟ ଅଛନ୍ତି, ତା ସହିତ ଯିଏ ଗାର୍ଡ଼ ଥିଲେ, ସିଏ ଯଦି ଆଜି ବଞ୍ଚିଥାନ୍ତେ, ତାହେଲେ ସିଏ ସମ୍ପୂର୍ଣ୍ଣ ଭାବରେ ଇଏ ଘଟଣାକୁ ବୟାନ କରିଥାନ୍ତେ। କିନ୍ତୁ ବୋଧେ ତାଙ୍କ ଆମେ କହିପାରିବା ଯେ ଇଏ କୋଉଠି ନା କୋଉଠି ଭଗବାନଙ୍କ ଯାହା ଇଚ୍ଛା ଥିଲା, ସେ ହିଁ ଘଟିଲା। କାହିଁକିନା ସେଇ ଯେଉଁ 14 ଜଣଙ୍କର ମୃତ୍ୟୁ ମଧ୍ୟରେ ଯେଉଁ ମୃତ୍ୟୁ ଘଟିଛି, ସେଥିମଧ୍ୟରେ ଏଇ ଦୁଇ ଜଣ ମଧ୍ୟ ସାମିଲ ଅଛନ୍ତି। ତେଣୁ ଆମେ କହିପାରିବା ଯେ ଇଏ ଯେଉଁ ଦୁଃଖଦ ଘଟଣା ଘଟିଛି, ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ଦୁଃଖ ଦେଇଛି ଏବଂ ଯିଏ ବି ଏଠିକି ଆସୁଛି, ଯିଏ ବି ଏ ଚିତ୍ର ଦେଖୁଛି, ତାଙ୍କ ସିଏ କିଛି ସମୟ ପାଇଁ ସ୍ତବ୍ଧ ହେଇଯାଉଛି। ଏବଂ ଏଭଳି ଘଟଣା, କାହିଁକିନା ମୁଁ ଯେମିତି କହୁଥିଲି, ଇଏ ଘଟଣା ବହୁତ ଦୁଃଖଦାୟକ ଘଟଣା। ଇଏ ଘଟଣାରେ ସମସ୍ତେ ମର୍ମାହତ ଅଛନ୍ତି। ଏ ଅଞ୍ଚଳବାସୀ ମଧ୍ୟ ଯେତେବେଳେ ରେସ୍କ୍ୟୁ କରୁଥିଲେ, ଯେତେବେଳେ ଚିତ୍କାର ଶୁଣୁଥିଲେ, ସେମାନେ ମଧ୍ୟ ଯଦି ବା ତାଙ୍କର ଭାଷା ରହିଛି ତେଲୁଗୁ ରହିଛି, ତଥାପି ସେମାନେ ସେମାନଙ୍କ ତେଲୁଗୁ ଭାଷାରେ ମଧ୍ୟ ଆମକୁ ବୟାନ କରୁଥିଲେ ଯେ ସେମାନେ କେତେ ଦୁଃଖିତ ଅଛନ୍ତି, କେତେ ଦୁଃଖିତ ଏଇ ଘଟଣାକୁ ନେଇକରି। ତେଣୁ ଇଏ ଯେଉଁ ଘଟଣା ଘଟିଛି, ତେଣୁ ଆଉ ଯେଉଁ କିଭଳି ଭାବରେ ଆଉ ଯେଉଁମାନେ ବି ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଯେମିତି ଆଉ କିଛି କ୍ଷୟକ୍ଷତି, ସେମାନଙ୍କୁ କିଛି ଆଉ କିଛି ଅସୁବିଧା ଯଦି ନ ହେବ, ସେଥିଲାଗି ସେମାନଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ କେମିତି ଉତ୍ତମ ଚିକିତ୍ସା ସେବା ପାଇପାରିବେ, ସେ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ବଗି ଆମେ କହିପାରିବା ଯେ ଆଉ ଗୋଟିଏ ଖାଲି ମାତ୍ର ରହିଛି ଇଞ୍ଜିନ୍ ବଗିଟା, ସିଏ ବାହାରି ଗଲା ପରେ ଇଏ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ହେଇଯିବ। ଏବଂ ଯେଉଁମାନେ ବି ମୁଁ ଆପଣଙ୍କୁ କିଛି ସମୟ ପରେ କହୁଥିଲି ସୋନାଲି, ଯେ ସମସ୍ତେ ଯେଉଁମାନେ ବି କର୍ମଚାରୀମାନେ ଅଛନ୍ତି, ସେମାନେ ପୁରା ଲାଗି ପଡ଼ିଛନ୍ତି ଯୁଦ୍ଧକାଳୀନ ଭିତରେ ଯେ ସନ୍ଧ୍ୟା ସୁଦ୍ଧା ୟାକୁ ସ୍ୱାଭାବିକ କରାଯିବ। ଏଇ ସ୍ୱାଭାବିକ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଯିଏ ଯେଉଁ ଡିପାର୍ଟମେଣ୍ଟର କାମ, ସେ ସେ ଡିପାର୍ଟମେଣ୍ଟର ତାଙ୍କର ଲିଡରସିପ୍ ନେଇକି ସେମାନେ କାମ କରୁଛନ୍ତି। ତେଣୁ ଇଏ ଯେଉଁ ଘଟଣା ବାରମ୍ବାର ଘଟୁଛି, ଆପଣ ଅନୁମାନ କରନ୍ତୁ କେତେ ରାଜସ୍ୱ ଖର୍ଚ୍ଚ ହେଉଥିବ, କେତେ ଲୋକଙ୍କର ଜୀବନ ହାନି, ଅକାଳରେ ଜୀବନ ଘଟୁଥିବ, କେତେ ପରିବାର ଲୋକଙ୍କ ପରିବାର ପୁରା ଭାସି ଯାଇଥିବ। କାହିଁକିନା ଅନେକ ଘରଙ୍କର ମୁରବୀ ଯଦି ଏଇ ଟ୍ରେନ୍ରେ ଥାଆନ୍ତେ, ସେ ମୁରବୀ ଯଦି ଘରର ଚାଲିଯାଏ, ତାହେଲେ ଘରର ଅବସ୍ଥା କ'ଣ ହେବ ଆପଣ ଭାବନ୍ତୁ। ଛୋଟ ଛୋଟ ପିଲାମାନଙ୍କର ଅବସ୍ଥା କ'ଣ ହେବ ଯଦି ତାଙ୍କର ବାପା ଚାଲିଯାଏ କିମ୍ବା ତାଙ୍କର ମା ଚାଲିଯାଏ? ତାହେଲେ ଏଇ ଘଟଣାକୁ ନେଇକରି ଆମେ ଯଦି ଭାବିବା, ତାହେଲେ ଅନେକ ପ୍ରକାର କଥା ଆସୁଛି। ତେଣୁକରି ଇଏ ଘଟଣା ବାରମ୍ବାର ଯେଉଁ ଘଟୁଛି, ୟାକୁ ନେଇକରି ରେଳ କର୍ତ୍ତୃପକ୍ଷ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି।